କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଗ୍ରାହାଟସ୍ଥିତ ବୈଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ସଭାରେ ବ୍ରାହ୍ମଣ ସମାଜ କିଭଳି ଏକଜୁଟ ହୋଇ ନିଜର କର୍ତ୍ତବ୍ୟ କାର୍ଯ୍ୟ ଉପରେ ନୀତି ନୈତିକତା ବଜାୟ ରଖିହେବ, ସେ ନେଇ ଆଲୋଚନା ଚକ୍ର କରାଯାଇଥିଲା। ପଣ୍ଡିତ ଦିଲୀପ କୁମାର ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ଉପସ୍ଥିତ ସଦସ୍ୟଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଚୌଦ୍ୱାର ଅଞ୍ଚଳର ପଣ୍ଡିତ ସ୍ୱର୍ଗତ କେଦାରନାଥ ଷଡ଼ଙ୍ଗୀଙ୍କର ସ୍ମୃତିଚାରଣ ସ୍ୱରୂପ ଗୀତା ପାଠ କରାଯିବା ସହିତ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ଷଡ଼ଙ୍ଗୀ ସମିତିର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଏବେ ଏହି ପଦବୀଟି ଖାଲି ପଡ଼ିଥିଲା। ତେଣୁ ବୈଠକରେ ସମିତିର ନୂତନ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଛି। ଏହି ଅବସରରେ ସମିତି ସଭାପତି ଭାବେ ପଣ୍ଡିତ ନିରଞ୍ଜନ ହୋତା, ସମ୍ପାଦକ ଭାବେ ଦିଲୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ଭାବେ ପଣ୍ଡିତ ସୁଶୀଲ କୁମାର ଶତପଥୀ ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ସେହିଭଳି ଟାଙ୍ଗୀ ଚୌଦ୍ୱାର ବ୍ଲକ ଓ ଚୌଦ୍ୱାର ପୌରାଞ୍ଚଳରେ ବସବାସ କରୁଥିବା ବ୍ରାହ୍ମଣମାନଙ୍କୁ ନେଇ ପାଞ୍ଚଟି ଜୋନ୍ ଗଠନ କରାଯାଇଛି। ଜୋନ୍ 1ରେ ପଣ୍ଡିତ ସନ୍ତୋଷ କୁମାର ଷଡ଼ଙ୍ଗୀ, ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଜୋନ୍ ମୁଖ୍ୟ ରହିଛନ୍ତି। ଜୋନ୍ 2ରେ ପଣ୍ଡିତ ମାନସ ରଞ୍ଜନ ପଣ୍ଡା, ପଣ୍ଡିତ ବୈଦ୍ୟନାଥ ମିଶ୍ର ଦାୟିତ୍ୱରେ ରହିଛନ୍ତି। ପୁନଶ୍ଚ ଜୋନ୍ 3ରେ ପଣ୍ଡିତ ପବିତ୍ର ମୋହନ ଷଡ଼ଙ୍ଗୀ, ପଣ୍ଡିତ ପ୍ରଭାକର ପଣ୍ଡା ରହିଛନ୍ତି। ଜୋନ୍ 4ରେ ପଣ୍ଡିତ ଓମ୍ ପ୍ରକାଶ ଷଡ଼ଙ୍ଗୀ, ପଣ୍ଡିତ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜୋନ୍ ମୁଖ୍ୟ ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ସେହିଭଳି ଭାବେ ଜୋନ୍ 5ରେ ଜୋନ୍ର ମୁଖ୍ୟ ଭାବେ ପଣ୍ଡିତ ରାକେଶ ଚନ୍ଦ୍ର ମିଶ୍ର, ପଣ୍ଡିତ ରଞ୍ଜନ କୁମାର ପଣ୍ଡା ପ୍ରମୁଖ ଦାୟିତ୍ୱ ନେଇଛନ୍ତି। କାର୍ଯ୍ୟକ୍ରମରେ ପଣ୍ଡିତ ନିଗମାନନ୍ଦ ତ୍ରିପାଠୀ, ଅନ୍ତର୍ଯାମୀ ଦାସ, ଡାକ୍ତର ଯଶୋଧାରା କର, ସନ୍ତୋଷ ଦାସ, ସୁନୀଲ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସୁବୁଦ୍ଧି ରାୟଙ୍କ ରିପୋର୍ଟ, ଆମ ଟିଭି।